ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡ଼ା ସେକ୍ସନର ମିରିବିଖୋଜି ପଞ୍ଚାୟତ ମିରିବିଖୋଜି, କପୁଣ୍ଡି, ଅସନବାହାଳି ଓ କଟାବେଡ଼ା ଗ୍ରାମରେ ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁ ନିବାରଣ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାହାରପଡ଼ା ବନପାଳ ଶ୍ରୀମନ୍ତ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ମିରିବିଖୋଜି ସରପଞ୍ଚ ମନମୋହନ ବେହେରା ଓ କପୁଣ୍ଡି ସରପଞ୍ଚ ସୁନିତା କୁସୁମୁଳିଆ ଅତିଥି ଭାବେ ଯୋଗ ଦେଇଥିଲେ। ବନରକ୍ଷୀ ଦୀପକ ରଣା, ବନ ସୁରକ୍ଷା ସଭାପତି ଜୟକୃଷ୍ଣ ମହାନ୍ତ ଓ କୃପାସିନ୍ଧୁ ମହାନ୍ତ ସଚେତନତା ଶୋଭାଯାତ୍ରା ପରିଚାଳନା କରିଥିଲେ। ୱାର୍ଡ ସଦସ୍ୟ ଗୋପୀନାଥ ମୁଣ୍ଡା ଓ ଭିଏସ୍ଏସ୍ ସଦସ୍ୟ ପ୍ରଫୁଲ୍ଲ ମହାନ୍ତ, ନିରୁପମା ମହାନ୍ତ, କୃପାସିନ୍ଧୁ ମୁଣ୍ଡା, ବୁଧୁ ମୁଣ୍ଡା, ବିରଞ୍ଚି ନାରାୟଣ ମହାନ୍ତ ପ୍ରମୁଖ ଗ୍ରାମରେ ଗ୍ରାମରେ ଜଙ୍ଗଲରେ ନିଆଁ ନ ଲଗାଇବା, ନିଆଁ ଲାଗିଥିଲେ ଲିଭାଇବା ସହ ବନାଞ୍ଚଳକୁ ଖବର ଦେବ ସହ ଜଙ୍ଗଲ ଜନ୍ତୁଙ୍କୁ ସୁରକ୍ଷା ଦେବା ଆଦି ସଚେତନତା ବାର୍ତ୍ତା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପାରା କର୍ମଚାରୀ, ଏସ୍ଏସ୍ଜି ଗ୍ରୁପ ମା ମାନେ, ଗ୍ରାମର ପୁରୁଷ ଏବଂ ମହିଳାମାନେ ସାମିଲ ରହିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆପଣଙ୍କର ନାଁ କ'ଣ? ଆଜି କ'ଣ ପାଇଁ ଆସିଥିଲେ?
ମୋ ନାଁ ନିରୁପମା ମହାନ୍ତ। ମୁଁ ମା କିଚକେଶ୍ୱରୀ ଗ୍ରୁପ୍ର ଏସ୍ଏଚ୍ଜି ମହିଳା ହୋଇଅଛି। ଆମେ ରାଲି କଲୁ କପୁଣ୍ଡିରୁ ମିରିଗି ଖୋଜି, କଟାବେଡ଼ା, ଚତ୍ରିସାହି ରାଲି କଲୁ।
କ'ଣ ପାଇଁ?
ନିଆଁ ଜଙ୍ଗଲରେ ଯେମିତି ଲାଗିବ ନାହିଁ, ସେଥିପାଇଁ।
ଏଇ ଜଙ୍ଗଲ ନିଆଁ ସଚେତନତା ବିଷୟରେ ରାଲି ହେଇଥିଲା। ଆମର କପୁଣ୍ଡି ପଞ୍ଚାୟତ ଟୁ ମିରିଗିଖୋଜି ପଞ୍ଚାୟତ ଏବଂ ଭିତରେ ତିନି ଚାରିଟି ଗାଁକୁ ଆମେ କଭର କରିକି ଆଜି ପଦଯାତ୍ରା କରିଥିଲୁ। ଲୋକମାନଙ୍କୁ ସଚେତନତା କରିଥିଲୁ କି ଆଜି ଜଙ୍ଗଲରେ କେମିତି ନିଆଁ ଲଗାଇବା ନାହିଁ, ଜୀବଜନ୍ତୁଙ୍କୁ ସୁରକ୍ଷା ଦେବା, ଏ ବାବଦରେ ଆଜି ରାଲି ହେଇଥିଲା। 200ରୁ 300 ଲୋକ ପାଖାପାଖି ଥିଲେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତାଙ୍କ ସହିତ ଥିଲା, ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଥିଲା, ଭିଏସ୍ଏସ୍ କମିଟି ମଧ୍ୟ ଥିଲା।
କଟାବଡ଼ା ଭିଏସ୍ଏସ୍ର ପ୍ରେସିଡେଣ୍ଟ। ଆଜି ଆମର ଜଙ୍ଗଲର ନିଆଁ ଲିଭାର ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ସେଥିରେ ଆମେ କପୁଣ୍ଡି ପଞ୍ଚାୟତ, ମିରିଗି ପଞ୍ଚାୟତ ପଦଯାତ୍ରା କରି ଲୋକଙ୍କୁ ସଚେତନ କରିଥିଲୁ, ଜଙ୍ଗଲରେ କିପରି ନିଆଁ ଲାଗିବ ନାହିଁ, ଜୀବଜନ୍ତୁ କେମିତି ସୁରକ୍ଷିତ ରହିବେ, ଅନ୍ୟାନ୍ୟ ଏମିତି ପଦଯାତ୍ରା କରିଥିଲୁ।
କୁହ।
ଆମର ଗଛପତ୍ର କେମିତି ରହିବ ସୁରକ୍ଷିତରେ, ଆଉ ଜଙ୍ଗଲର ବନ୍ୟଜନ୍ତୁ ଆଉ ନିଆଁ କେମିତି ଲୋକମାନେ ଲଗାଇବେନି, ତାର ସଚେତନ କରାଯାଇଥିଲା।
ନିଆଁ। କେଉଁ କେଉଁ ଆଡ଼େ ବୁଲିଲେ?
ଆମେ କପୁଣ୍ଡି ଠାରୁ ମିରିଖୋଜି ପଞ୍ଚାୟତ ଯାଇ ଗାଁ, କଟାବଡ଼ା ଗାଁ ଚାରିଆଡ଼େ ପରିଭ୍ରମଣ କରିଥିଲୁ।